Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3ର ଜେନେରିକ୍ ଇଲେକ୍ଟିଭ୍ ସଂସ୍କୃତ। ଯେଉଁମାନଙ୍କର ସଂସ୍କୃତ ଥିବ, ତାଙ୍କ ପାଇଁ ଏ ଭିଡ଼ିଓ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, political science honours ଏବଂ ଏଜୁକେସନ୍ ଅନର୍ସ ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଆଲୋଚନା କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ମୁଁ 5, 6 ସେମିଷ୍ଟାର ଆଲୋଚନା କରିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ, ୟୁନିଟ୍ 1, ମେଘଦୂତମ। Question number 17। ତ୍ୱାମାସର ପ୍ରଶମିତ ବନେ ପବ୍ଳଂ ସାଧୁମୂର୍ଦ୍ଧା ବକ୍ଷତ ଧୂସର ପରିଗତଂ ସାନସାଦାମ୍ରକୂଟ ନକ୍ଷୃଦପି ପ୍ରଥମ ସୁକୃତା ପେକ୍ଷୟା ସଂଶ୍ରୟାୟ। ପ୍ରାପ୍ତେ ମିତ୍ରେ ଭବତି ବିମୁଖ କିଂ ପୁନର୍ଯସ୍ତସ୍ଥଳ। ବ୍ୟାଖ୍ୟା: ଉକ୍ତ ଶ୍ଲୋକଟି ମହାକବି କାଳିଦାସଙ୍କ ଅନବଦ୍ୟ କୃତି ବା ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆସିଛି। ଏଠାରେ ଆମ୍ରକୂଟ ପର୍ବତର ମେଘ ପ୍ରତି ଆତିଥ୍ୟ ସ୍ମୃତିକୁ ବର୍ଣ୍ଣନା କରାଯାଇଛି। ଏହି ଶ୍ଲୋକଟି ମନ୍ଦାକ୍ରାନ୍ତା ଛନ୍ଦରେ ଲିଖିତ। ବାନାଗ୍ନିକୁ କେହି ପାଣି ଢାଳି ଲିଭାଇ ପାରନ୍ତି ନାହିଁ। କେବଳ ବର୍ଷା ଦ୍ୱାରା ହିଁ ଏହା ପ୍ରଶମିତ ହୋଇଥାଏ। ଗ୍ରୀଷ୍ମ କାଳରେ ଆମ୍ରକୂଟ ପର୍ବତସ୍ଥ ବନର କେତେବେଳେ ଅଗ୍ନି ଲାଗି ଆମ୍ରକୂଟ ଶରୀରକୁ ଦଗ୍ଧୀଭୂତ କରୁଥିଲା। ଆମ୍ରକୂଟ ପର୍ବତର ବନ୍ଧୁ ହେଉଛି ଏହି ବାରିଦ। ବନ୍ଧୁ ଯଦି ବନ୍ଧୁଙ୍କୁ ବିପଦରେ ସାହାଯ୍ୟ ନ କଲା, ତେବେ ସେ କି ବନ୍ଧୁ? ସମ୍ପଦ ବେଳେ ସମସ୍ତେ ଦେଖାଇ ଦିଅନ୍ତି, ମାତ୍ର ବିପଦରେ କିଏ ଦେଖାଦିଏ? କିନ୍ତୁ ପ୍ରକୃତ ବନ୍ଧୁ ଯିଏ, ସେ ନିଶ୍ଚିତ ଭାବେ ବନ୍ଧୁକୁ ଦୁଃଖ ଓ ବିପଦରୁ ରକ୍ଷା କରିଥାଏ, ତାହାର ସହାୟ ହୋଇଥାଏ। ଏଣୁ କୁହାଯାଏ, ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ତେଣୁ ଯିଏ ରାଜଦ୍ୱାର, ଶ୍ମଶାନ କିମ୍ବା ବିପଦ ଆପଦ ସବୁବେଳେ ଯିଏ ଠିଆ ହୁଏ, ସେ ହିଁ ପ୍ରକୃତ ବନ୍ଧୁ। ରାଜଦ୍ୱାର। ତେଣୁ ଆମ୍ରକୂଟ ପର୍ବତରେ ଦୁଃଖକୁ ମେଘ ବାସହରା କରିଛି। ତେଣୁ ସେ ତାର ବାରି ବର୍ଷଣ କରି ଦାବାନଳକୁ ପ୍ରଶମିତ କରିଥିଲା। ଏହିପରି ଉପକାର ବନ୍ଧୁ ଯଦି କେବେ ତାର ମିତ୍ର ଘରକୁ ଆସେ, ତେବେ ମିତ୍ର ନିଜକୁ କୃତାର୍ଥ ମନେକରେ। ତାର ପାଦ ତଳେ ଲାଗେ ନାହିଁ। ସେ ଆନନ୍ଦ ବିଭୋର ହୋଇଉଠେ। ସତେ ସେ ତାକୁ ମୁଣ୍ଡେଇ ନେଇଥାଏ, କୋଳେଇ ନେଇଥାଏ। କେତେ ଆନନ୍ଦ ନ ହୁଏ ସତେ! ଠିକ୍ ସେହିପରି କେଉଁ ମେଘ ଆମ୍ରକୂଟ ପର୍ବତର ଦାବାନଳକୁ ପ୍ରଶମିତ କରି ତାର ଶରୀରରେ ଶୀତଳ ବାରିବର୍ଷଣ କରି ତାକୁ ଶାନ୍ତି ଦେଇଥିଲା, ସେହି ବାରିଦକୁ ବର୍ତ୍ତମାନ ଆମ୍ରକୂଟ ପର୍ବତ ଅତି ଆନନ୍ଦରେ ନିଜ ମସ୍ତକରେ ସ୍ଥାନ ଦେବ, ଏଥିରେ ସନ୍ଦେହ ନାହିଁ। ତେଣୁ ବର୍ଷା ଦିନରେ ଆମ୍ରକୂଟ ପର୍ବତର ଶିଖରାଗ୍ରରେ ମେଘଖଣ୍ଡ ଭାସୁଥିବାର ଦେଖି ଏକଥା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟତଃ, ଅତିଥି ସେବା ହିଁ ଗୃହସ୍ଥର ଧର୍ମ। ଅତିଥି ଦେବୋ ଭବ। ଶତ୍ରୁ ଯଦି ଅତିଥି ଭାବେ ଆସି ଗୃହରେ ପହଞ୍ଚେ, ତେବେ ତାର ସତ୍କାର କରାଯାଏ। ଏହା ହିଁ ଭାରତର ସଭ୍ୟତା ଓ ସଂସ୍କୃତି।
ଏଣୁ କବି ଯକ୍ଷ ମୁଖରେ କହିଛନ୍ତି, ହେ ମେଘ, ତୁମେ ଏତେ ବାଟ ଗଲା ପରେ ବାଟରେ ଯେତେବେଳେ ଶ୍ରାନ୍ତ କ୍ଳାନ୍ତ ହୋଇପଡ଼ିବ, ସେତେବେଳେ ଆମ୍ରକୂଟ ପର୍ବତକୁ ଯିବ। କବି କହିଛନ୍ତି ଯେ ଯେତେବେଳେ ତୁମେ କ୍ଳାନ୍ତ ହୋଇଯିବ, ସେତେବେଳେ କେଉଁଠିକୁ ଯିବ ନା ଆମ୍ରକୂଟ ପର୍ବତକୁ। ଏବଂ ଆମ୍ରକୂଟ ପର୍ବତ ତାର ପୂର୍ବ କଥା ତଥା ଉପକାରକୁ ମନେ ପକାଇ ତୁମକୁ ସମ୍ମାନ ପ୍ରଦର୍ଶନ ପୂର୍ବକ ଅତିଥି ସତ୍କାର ଉଦ୍ଦେଶ୍ୟରେ ସ୍ୱାଗତ ଜଣାଇବ। ଆମ୍ରକୂଟ ପର୍ବତ ତୁମକୁ ସ୍ୱାଗତ କରିବ। ତୁମେ ମେଘ ଯେ କୌଣସି ପ୍ରକାରରେ ତାର ଆତିଥ୍ୟ ଗ୍ରହଣ କରି ସେଠାରେ କିଛି ସମୟ ବିଶ୍ରାମ ନେଇ ତା'ଠାରୁ ପୁଣି ବିଦାୟ ନେଇ ତୁମ ପଥରେ ଅଗ୍ରସର ହେବ। ତୁମେ କିଛି ସମୟ ତା ପାଖରେ ଆଶ୍ରୟ ନେଇକି ତାପରେ ବିଦାୟ ନେବ ବୋଲି କହୁଛନ୍ତି। ଏହିପରି କବି କାଳିଦାସ ଏହି ଶ୍ଲୋକରେ ଏକ ନିଚ୍ଛକ ସତ୍ୟର ଅବତାରଣା କରି ପ୍ରସଙ୍ଗଟିକୁ ସମୃଦ୍ଧ, ରୁଦ୍ଧିମନ୍ତ ତଥା ମନୋମୁଗ୍ଧକର ଓ ହୃଦୟଗ୍ରାହୀ କରିପାରିଛନ୍ତି। Question number 18। କ୍ଷଣପାନ୍ତ ପରିଚିତ ଫଳଦ୍ୟୁତିଭିଃ କାନନାମ୍ର ନୂନ୍ୟଂ ସୂଚ୍ୟାରୂଢ଼େ ଶିଖରମଚକଂ ସ୍ନିଗ୍ଧବେଶି ସବର୍ଣ୍ଣେ ନ୍ୟୁନ୍ୟଂ ଯାସ୍ୟତ ମରଣଥୁಂ ପ୍ରେକ୍ଷୟାಂ ବସ୍ମାಂ ମଧ୍ୟେ ସ୍ନାନସ୍ତନୈବ ଭୁବ ଶେଷା ବସ୍ତାପାଣ୍ଡ। ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। ମେଘଦୂତର ନାୟକ ଯକ୍ଷ ସ୍ୱକର୍ତ୍ତବ୍ୟରେ ଅବହେଳା କରି କୁବେରମାନଙ୍କ ଦ୍ୱାରା ହୋଇଛି ଅଭିଶପ୍ତ। ସେ ଅଭିଶାପ ବହ୍ନିରେ ଦଗ୍ଧୀଭୂତ ହୋଇ ପ୍ରିୟା ମିଳନର ବାସନାକୁ ଝୁରି ଝୁରି 8 ମାସ ବିତାଇବା ପରେ ନିଜକୁ ସମ୍ଭାଳି ନପାରି ମସ୍ତିଷ୍କର ଭାରସାମ୍ୟ ହରାଇ ଅଚେତନ ମେଘକୁ ନିଜ ପ୍ରାଣପ୍ରିୟା ପତ୍ନୀ ନିକଟକୁ ଦୂତ କରି ପଠାଇଛି। ସେ 8 ମାସ ରହି ସାରିଲା ପରେ ଆଉ ନିଜର ଭାରସାମ୍ୟ ରକ୍ଷା କରିପାରିନାହିଁ, ଆଉ ମେଘ ହାତରେ ତା ଚିଠି ପଠାଇଛି ତା ପ୍ରିୟତମା ପାଖକୁ। ଉଚ୍ଚ ବଂଶ ସମ୍ଭୂତ ମେଘ ବିରହୀ ହୃଦୟର ବ୍ୟଥା ଦୂର କରିବ ବୋଲି ଆଶା ପୋଷଣ କରି ପ୍ରଥମେ ଯକ୍ଷ ମେଘକୁ ପୁଷ୍ପ ଅର୍ଘ୍ୟ ଦେଇ ସମ୍ଭାଷଣ ଜ୍ଞାପନ କରିଛି। ପ୍ରଥମେ ସେ କ'ଣ କରିଛି ନା ପୁଷ୍ପ ଅର୍ଘ୍ୟରେ ତାକୁ, ମେଘକୁ ସେ ପୁଷ୍ପ ଅର୍ଘ୍ୟ ଦେଇ ସମ୍ଭାଷଣ କରିଛି। ସେହି ହସ୍ତରେ ବାର୍ତ୍ତା ଅର୍ପଣ କରି ଯକ୍ଷ କହିଛି, ହେ ମେଘ, ତୁମର ଭ୍ରାତଜାୟା ବା ଭାଉଜ ଆଶା କୁସୁମରେ ମନକୁ ବାନ୍ଧି ରଖି ବଞ୍ଚୁଥିବ। ତେଣୁ ତାଙ୍କର ଦୁଃଖଦ ମନରେ କ୍ଷଣିକ ଆନନ୍ଦ ପ୍ରଦାନ ପାଇଁ ତୁମେ ତାକୁ ନିଶ୍ଚୟ ଦେଖା କରିବ। ସେ ବହୁତ ଦୁଃଖରେ ଥିବେ ତୁମ ଭାଉଜ। ମୁଁ ତୁମ ଭାଇ ଯେହେତୁ, ମୋ ସ୍ତ୍ରୀ ବହୁତ ଦୁଃଖରେ ଥିବେ, ତେଣୁକରି ତାଙ୍କୁ ଏ ସନ୍ଦେଶ ତୁମେ ପହଞ୍ଚାଇବ, ହେଲେ ସେ ଟିକେ ହେଲେ ଖୁସି ହେବେ। ତୁମର ଯାତ୍ରାପଥ ଶୁଭପ୍ରଦ ହୋଇଥିବାରୁ ତୁମର ମୋ ପ୍ରାଣପ୍ରିୟା ସଙ୍ଗେ ନିଶ୍ଚୟ ଦେଖାହେବ ଓ ସବୁକିଛି ମଙ୍ଗଳକର ହେବ। ତୁମର ପଥକ୍ଳାନ୍ତ ବେଶୀ ବାଧିବ ନାହିଁ, କାରଣ ପଥରେ ତୁମର ଅନେକ ସହଯାତ୍ରୀ ମିଳିବେ। ଏଠାରେ କବି ଆମ୍ରକୂଟ ପର୍ବତକୁ ପୃଥିବୀ ନାୟିକାର ସ୍ତନ ଭାଗ ଭାବରେ ତୁଳନା କରିଛନ୍ତି। ବ୍ୟାଖ୍ୟା: କବି ମେଘକୁ ନାୟକ ଭାବରେ ତୁଳନା କରି ଆମ୍ରକୂଟ ପର୍ବତକୁ ପୃଥିବୀ ନାୟିକା ସ୍ତନ ଭାବେ ତୁଳନା କରିଛନ୍ତି। ଯେପରି ଜଣେ ନାୟକ ପଥ ଶ୍ରାନ୍ତ ହୋଇ ରାତିରେ ନାୟିକା କୁଚକ ଆଲିଙ୍ଗନରେ ଶୟନ ସୁଖ ଲାଭ କରେ ଓ ତଦ୍ଦ୍ୱାରା ପଥଶ୍ରାନ୍ତି ଦୂର କରେ, ସେହିପରି ମେଘ ଆମ୍ରକୂଟ ପରିକଳ୍ପନା କରି କବି କହିଛନ୍ତି, ଏ ଦୃଶ୍ୟ ନଭଶ୍ଚର ଦେବ ମିଥୁନମାନେ ନିଶ୍ଚୟ ଉପଭୋଗ କରିବେ। ପୃଥିବୀ ନାୟିକାର ସ୍ତନର ଏହି ଅପୂର୍ବ ଦୃଶ୍ୟ ପୃଥିବୀବାସୀଙ୍କୁ ଦେଖାଯିବ ନାହିଁ କି ସେମାନଙ୍କ ଦ୍ୱାରା ଉପଭୋଗ୍ୟ ହେବ ନାହିଁ। ଆମର ମିଥୁନମାନେ ଆକାଶରେ ନା ସ୍ୱର୍ଗରେ ରହୁଥିବାରୁ ଏ ଦୃଶ୍ୟ ନିଶ୍ଚୟ ଉପଭୋଗ କରିବେ। Question number 19। ସ୍ଥିତା ତସ୍ମିନ୍ ବନଚର ବଧୂଭୁକ୍ତକୁଞ୍ଜେ ମୁହୂର୍ତ୍ତଂ ଗୟର୍ସ୍ୱର୍ଗ ଦ୍ରୁତରେ ଗତିସ୍ତତଃ ପରଂ ବର୍ତ୍ତୁତୀର୍ଣ୍ଣଂ ରେବାଂ ଦୃଶ୍ୟ ଶିଶୁପାଳ ବିଷ ଯେ ବିନ୍ଧ୍ୟପାଦେ ବିଶୀର୍ଣ୍ଣଂ ଉକ୍ତଚ୍ଛେଦରେବ ବିରଚିତା ଭୂମିମତ୍ତଂ ଗଜସ୍ୟ। ଉଦ୍ଧୃତ ଶ୍ଲୋକଟି ମହାକବି କାଳିଦାସ ବିରଚିତ ଖଣ୍ଡକାବ୍ୟ ମେଘଦୂତମର ପୂର୍ବ ମେଘରୁ ଆନୀତ। ଏଠାରେ ମେଘ ଅନ୍ୟ ପର୍ବତର ପାଦଦେଶରେ ରେବା ନଦୀକୁ ସନ୍ଦର୍ଶନ କରିବା ପ୍ରସଙ୍ଗ ବର୍ଣ୍ଣିତ ହୋଇଛି। ଶ୍ଲୋକଟି ମନ୍ଦାକ୍ରାନ୍ତା ଛନ୍ଦରେ ଲିଖିତ। ଆମ୍ରକୂଟ ପର୍ବତରେ ଲତାକୁଞ୍ଜରେ କିରାତ ବଧୂମାନେ କେଳି ରଚନା କରିଥିଲେ। କେଉଁଠି ନା ଲତାକୁଞ୍ଜରେ ବଧୂମାନେ। ତେଣୁ ସେମାନଙ୍କ ଦ୍ୱାରା ଉପଭୁକ୍ତ ହେଉଥିବା ଲତାକୁଞ୍ଜ ବିଶିଷ୍ଟ ସେହି ପର୍ବତର ମେଘ କାଳ ବିଳମ୍ବ ନ କରି ସ୍ୱଳ୍ପକାଳ ଅବସ୍ଥାନ ପୂର୍ବକ ଅଗ୍ରସର ହେବ। ସେ ଲତାକୁଞ୍ଜରେ ଯେଉଁ ବଧୂମାନେ ଖେଳୁଥିବେ, ସେଠି ବେଶୀ ସମୟ ରହିବ ନାହିଁ, ଶୀଘ୍ର ତୁମେ ଚାଲିଯିବ, ଅନ୍ୟଥା ଯକ୍ଷର କାର୍ଯ୍ୟ ସାଧନରେ ବିଳମ୍ବ ହେବ। ନଚେତ୍ ମୁଁ ଯେଉଁ କାର୍ଯ୍ୟ ପାଇଁ ତୁମକୁ ପଠାଇଛି, ସେଥିପ୍ରତି ବିଳମ୍ବ ହେବ। ମେଘ ସେଠାରେ ଅଧିକ ସମୟ ରହିଲେ କିରାତ ରମଣୀମାନଙ୍କ ସୁରତ କ୍ରୀଡ଼ା ବ୍ୟାହତ ହେବ। ସେଠାରେ ଯଦି ତୁମେ ଅଧିକ ସମୟ ରହିବ, ତାହେଲେ ରମଣୀମାନେ ଯେଉଁ ଖେଳୁଥିବେ ସେଥିରେ ତାଙ୍କର ବ୍ୟାହତ ହେବ। ତେଣୁ ମେଘ ସେ ସ୍ଥାନ ଶୀଘ୍ର ପରିତ୍ୟାଗ ପାଇଁ ଯକ୍ଷ ପରାମର୍ଶ ଦେଇଛି। ଯକ୍ଷ ମେଘକୁ ଶୀଘ୍ର ସେ ସ୍ଥାନକୁ ପରିତ୍ୟାଗ କରିବା ପାଇଁ କହିଛି। ସେଠାରେ କ୍ଷିପ୍ର ଗତିରେ ପ୍ରସ୍ଥାନ କରି ମେଘ ଅବଶିଷ୍ଟ ମାର୍ଗ ଅତିକ୍ରମ କରିବା ସହ ବିନ୍ଧ୍ୟ ପର୍ବତର ପାଦଦେଶରେ ପ୍ରବାହମାନ ରେବା ନଦୀକୁ ଅବଲମ୍ବନ କରିବ। ସେଠାରୁ ଯାଇକି ତମେ ବିନ୍ଧ୍ୟ ପର୍ବତରୁ ଯେଉଁ ରେବା ନଦୀ ବହି ଆସିଛି, ତାକୁ ପାର ହୋଇକି ଯିବ। ପର୍ବତର ପାଦଦେଶସ୍ଥ ଶିଳାବନ୍ଧୁର ଶଯ୍ୟାରେ ରେଖାଚିତ୍ର ସଦୃଶ ଖଣ୍ଡ ବିଖଣ୍ଡିତ ହୋଇ ପ୍ରବାହିତ ହେଉଥିବା ରେବା ନଦୀ ଗଜର ମସ୍ତକରେ ଅଙ୍କିତ ଚିତ୍ରାବଳୀ ଭଳି ଶୋଭା ପାଉଥିବ। ଏଠାରେ ମେଘ ହେଉଛି ନାୟକ ଓ ରେବା ନଦୀ ନାୟିକା। ନିଜକୁ ସୁସଜ୍ଜିତ କରି ସେ ମେଘର ପ୍ରତୀକ୍ଷା କରୁଥିବାରୁ ସୂଚିତ ହେଉଛି ଯେ ରେବା ବା ନର୍ମଦା ବାସଶଯ୍ୟା ନାୟିକା। ଏହିଭଳି ନାୟିକା ରେବା ମେଘର ପାଦତଳେ ଲୋଟି ତାର ଦୃଷ୍ଟି ଆକର୍ଷିତ କରିବ ଓ ମେଘ ମଧ୍ୟ ରେବାର ଦର୍ଶନରେ ପୁଲକିତ ହେବ। Question number 20। ତସ୍ୟାସ୍ତିକୂପର୍ଣ୍ଣ ଗଜମୌତବାର୍ଷିତଃ ବାନ୍ତର୍ବୃଷ୍ଟି ଜମ୍ବୁକୁଞ୍ଜ ପ୍ରତିହତରୟଂ ତୋୟମାଦାୟ ଗଚ୍ଛ ଅନ୍ତଃସରଂ ଘନତଳୟିତୁଂ ନାନିଳଂ ଯକ୍ଷତି ତ୍ୱାଂ ରିକ୍ତସର୍ବୋ ଭବତି ହିଁ ଲଘୁ ପୂର୍ଣ୍ଣତାଂ ଗୌରବାୟମ୍। ଶ୍ଲୋକଟି ଅଖିଳ କବିକୁଳ ମୌଳିମଣ୍ଡନ ଭାରତ ଭାରତୀ ପ୍ରିୟନନ୍ଦନ କବି କାଳିଦାସଙ୍କର ଅନବଦ୍ୟ ସୃଷ୍ଟି ମେଘଦୂତମର ପୂର୍ବ ମେଘରୁ ସଂଗୃହୀତ। ଏଠାରେ ସମାଜରେ ଗୁରୁତାର ପ୍ରାଧାନ୍ୟ ଉପରେ ଆଲୋକପାତ କରାଯାଇଛି। ଏହି ଶ୍ଲୋକଟି ମନ୍ଦ୍ରାକ୍ରାନ୍ତା ଛନ୍ଦରେ ଲିଖିତ। ଯକ୍ଷରୁ ଅନୁନୟ ସହୃଦୟ ହୃଦୟ ନୀଳ ଜୀମୂଳ ଆମ୍ରକୂଟ ପର୍ବତର ଶିରମଣ୍ଡନ କରିବା ପରେ ଉତ୍ତରାଭିମୁଖୀ ହୋଇ ଗତି କରିବା ପରେ ତା ସମ୍ମୁଖରେ ପଡ଼ିବ ବିନ୍ଧ୍ୟ ପଦ ପତିତା ବହୁ ପ୍ରବାହୀ ନର୍ମଦା। ଏହାର ଦଣ୍ଡ ସେବିତ ସୁବାସିତ ସ୍ୱାସ୍ଥ୍ୟକର। ନାରୀ ସେବନ କରି ବଳାହକ ପୂର୍ବରୁ କୃଶତା ବର୍ଜନ କରି ବଳଶାଳୀ ହେବ। ଫଳରେ ତାକୁ ପୂର୍ବରୁ ଇତସ୍ତତଃ ବିଭ୍ରାନ୍ତ କରୁଥିବା ବାଟ ଆଉ ମନଇଚ୍ଛା ଆନ୍ଦୋଳିତ କରି ନ ପାରି ପୃଷ୍ଠରେ ବହନ କରିନେବ। ଏ ସଂସାରରେ ପ୍ରକୃତରେ ଗୁରୁତ୍ୱର ପ୍ରାଧାନ୍ୟ ମାତ୍ରାଧିକ ଭାବରେ ପରିଦୃଷ୍ଟ। ନିରୀହ, ନିଃସ୍ୱ, ସରଳ, ନୀରବରେ ଈଶ୍ୱରଙ୍କୁ ଡାକି ଅଶ୍ରୁପାତ କରିବା ବ୍ୟତୀତ ଅନ୍ୟ ପନ୍ଥା ନାହିଁ। କ୍ଷମତାଶାଳୀମାନେ ତଦୀୟ କ୍ଷମତାର ଅପପ୍ରୟୋଗ କରି ଦୁର୍ବଳ ଉପରେ ଅନ୍ୟାୟର କଶାଘାତ କରିଥାନ୍ତି। ଦୁର୍ବଳ ସହିତ କେହି ସଦୟ ବ୍ୟବହାର କରେ ନାହିଁ। ଏଣୁ ଯଥାର୍ଥରେ କୁହାଯାଇଛି, ବନାନୀ ଦହନେ ବହ୍ନେ ସନ୍ଧ୍ୟା ଭବତି ମରୁତଃ ସ ଏ ଏବ ଦୀପନାଶୟ କୃତା କସ୍ୟାସ୍ତି ସହୃଦୟମ୍। ଯେଉଁମାନେ କ୍ରୀଡ଼ା କନ୍ଦୁକମାନେ କରୁଥିଲେ, ଯେଉଁମାନେ ଶକ୍ତିଶାଳୀ, ଏହି ମହୀରେ ତାଙ୍କର ସାର୍ବଭୌମତ୍ୱ ପରିଲକ୍ଷିତ ହୁଏ। ଯେଉଁ ବନ ମୁହୂର୍ତ୍ତକ ପୂର୍ବେ ଲଘୁରେ ଜଳଧରକୁ ନିଜର କ୍ରୀଡ଼ାକନ୍ଦୁକମାନେ କରୁଥିଲା, ବର୍ତ୍ତମାନ ସେହି ସମୀରଣ ପରିଚର୍ଯା କରିବ। ତାଙ୍କୁ ପୃଷ୍ଠରେ ସମାସୀନ କରାଇ ଗନ୍ତବ୍ୟ ପଥରେ ବାହିନେବ। ଏହା ହିଁ ଜଗତର ନୀତି। ତେଣୁ ଯଥାର୍ଥରେ କୁହାଯାଇଛି, ଜୋର ଯାର ମୁଲକ ତାର, ଅର୍ଥାତ୍ ଯେ ବଳବାନ ସବୁକିଛି ତାର ଅଧୀନସ୍ଥ, ହେଲେ ଯେ ଦୁର୍ବଳ ତାର ସ୍ଥାନ ଏଠି ନାହିଁ। ଏଣୁ ଉକ୍ତ ଶ୍ଲୋକରେ ମେଘ ପ୍ରତି ଯକ୍ଷର ଉକ୍ତି ସର୍ବତୋଭାବେ ସମୀଚୀନ। Question number 21। ଆମ୍ଭବିନ୍ଦୁ ଗ୍ରହଣ ଚତୁରାନ୍ ଚାତକାନ୍ ଦୀକ୍ଷମାଣାନ୍। ଶ୍ରେଣୀଭୂତାଃ ପରିଗଣୟ ନିର୍ବିଶନ୍ତ ବଳାକାଃ। ତ୍ୱାମାସାଦ୍ୟ ସ୍ତନିତ ସମୟେ ମାନୟିଷ୍ୟନ୍ତି ସିଦ୍ଧା। ଶତକମ୍ପାନି ପ୍ରିୟସହଚରୀ ସମ୍ଭ୍ରମାଲିଙ୍ଗିତାନି। ସନ୍ଦର୍ଭ: ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ ପ୍ରସଙ୍ଗ। ଅଭିଶପ୍ତ ଜୀବନ ହିଁ କଷ୍ଟଦାୟକ। ନବବିବାହିତ ଯକ୍ଷ ସ୍ତ୍ରୀ ଚିନ୍ତାରେ ବୁଡ଼ି ରହି ନିଜ କର୍ତ୍ତବ୍ୟରେ ଅବହେଳା କରିଛି, ଯାହାଦ୍ୱାରା ଧନପତି କୁବେରଙ୍କ ଅବଶୋଷରେ ସେ ହୋଇଛି ଅଭିଶପ୍ତ। ସେହି ଅଭିଶାପ ଦ୍ୱାରା ସେ ନିଜ ପତ୍ନୀଠାରୁ ଏକ ବର୍ଷ ପାଇଁ ହୋଇଛି ବିଚ୍ଛେଦ ଏବଂ ଅଳକାରୁ ନିର୍ବାସିତ ହୋଇ ରାମଗିରିରେ ବାସ କରିଛି।
ରାମଗିରିର ଅନିବର୍ଷଣୀୟ ପରିବେଶ ତା' ବେଦନାସିକ୍ତ କରୁଣ ହୃଦୟରେ ଅସହାୟ ଯନ୍ତ୍ରଣା ଆଣିଛି। ପ୍ରିୟା ମିଳନର ବାସନାକୁ ଝୁରି ଝୁରି ବହୁ କଷ୍ଟରେ 8 ମାସ ବିତାଇବା ପରେ ଆଷାଢ଼ ମାସର ପ୍ରଥମ ଜଳଦ ଖଣ୍ଡକୁ ଦେଖିଛି। ସେ ତ କାମାତୁର, ଚେତନ ଚେତନ ତା' ପାଇଁ ସବୁ ସମାନ। ନିଜ ମସ୍ତିଷ୍କର ଭାରସାମ୍ୟ ହରାଇ ସେ ଅଚେତନ ମେଘ ହାତରେ ତା'ର ପ୍ରିୟତମା ନିକଟକୁ ସନ୍ଦେଶ ପ୍ରେରଣ କରିଛି। ବ୍ୟାଖ୍ୟା: ଗୋଟିଏ ପରେ ଗୋଟିଏ ହୋଇ ଛଅଟି ଋତୁ, ଗୋଟିଏ ପରେ ଗୋଟିଏ ହୋଇ ଛଅଟି ଋତୁ ଧରାପୃଷ୍ଠରେ ଅନୁଭବ ହୋଇଥାଏ। ସେହି ଋତୁକ୍ରମରେ ନିଦାଘ ଗ୍ରୀଷ୍ମର ପରେ ବର୍ଷା ଋତୁ ଅନୁଭବ ହୁଏ। ଏହି ବର୍ଷା ଋତୁ ପକ୍ଷୀମାନଙ୍କ ମନରେ ଆନନ୍ଦ ଦେଇଥାଏ। ବିଶେଷ କରି ଋତୁର ଚାତକ ପକ୍ଷୀମାନେ ଉତ୍କଣ୍ଠାର ସହିତ ମେଘକୁ ଚାହିଁ ବସିଥିବେ। ଯକ୍ଷ ମେଘକୁ କହୁଛି, ହେ ମେଘ, ତୁମେ ଯେତେବେଳେ ସେହି ପଥ ଦେଇ ଯିବ, ତୁମର ପ୍ରଥମ ବର୍ଷାର ଜଳବିନ୍ଦୁ ପାନ କରି ସେମାନେ ଅତ୍ୟନ୍ତ ଖୁସି ହେବେ। ଆଉ ମଧ୍ୟ ଆକାଶରେ ମାଳ ମାଳ ହୋଇ ବକ ପକ୍ଷୀମାନେ ଉଡ଼ି ଯାଉଥିବେ। ସିଦ୍ଧମାନେ ଓ ସିଦ୍ଧାଙ୍ଗନାମାନେ ଅତି ଉତ୍କଣ୍ଠାର ସହିତ ସେହି ଦୃଶ୍ୟକୁ ଉପଭୋଗ କରୁଥିବେ। ସିଦ୍ଧାଙ୍ଗନାମାନେ ହାତ ଠାରି ସେହି ବକମାନଙ୍କୁ ଏକ ଦୁଇ କରି ଗଣି ନିଜ ପ୍ରିୟମାନଙ୍କୁ ଦେଖେଇ ଦେଉଥିବେ। ଠିକ୍ ସେହି ସମୟରେ ତୁମର ଗର୍ଜନ ଶୁଣି ସିଦ୍ଧାଙ୍ଗନାମାନେ ଭୟରେ ସେମାନଙ୍କ ପ୍ରିୟମାନଙ୍କୁ ଆଲିଙ୍ଗନ କରି ପକାଇବେ। ଏହା ଫଳରେ ସିଦ୍ଧାଙ୍ଗନାମାନେ ସେମାନଙ୍କର ପ୍ରିୟମାନଙ୍କର ଭୟଜନିତ ଆଲିଙ୍ଗନକୁ ଲାଭ କରି ଅତ୍ୟନ୍ତ ଆନନ୍ଦ ଲାଭ କରିବେ। ତୁମ ଯୋଗୁଁ ଏ ଆଲିଙ୍ଗନ ସୁଲଭ ହେଲା ବୋଲି ଜାଣି ସେମାନେ ତୁମକୁ ନିଶ୍ଚୟ ସମ୍ମାନ ଦେବେ। Question number 22। ପାଣ୍ଡୁଚ୍ଛାୟ ପବନ ବୃତ୍ତୟ କେତକେ ଶଚୀଭିନ୍ନଂ କ୍ରୀଡ଼ା ରୌଚ୍ୟଗ୍ରହ ଭୁଜାମାକୁଳ ଗ୍ରାମ ଚୈତ୍ୟ ତୟାସନ୍ନେ ପରିଣତ ଫଳଶ୍ୟାମ ଯମୁବନାନ୍ତା ସମ୍ପତ୍ସ୍ୟନ୍ତେ କତିପୟ ଦୀନସ୍ତୈରଂସା ଦଶାନାଂ। ପ୍ରଥମ ଶ୍ଲୋକ। ଧନାଧିପତି କୁବେରଙ୍କ ଦ୍ୱାରା ଅଭିଶାପଗ୍ରସ୍ତ କୌଣସି ଏକ ଯକ୍ଷ ପ୍ରିୟା ବିପ୍ରଯୁକ୍ତ ହୋଇ ଅଳକାରୁ ନିର୍ବାସିତ ହୋଇ ରାମଗିରିରେ ବାସ କରୁଥିଲା। ଧନ ଦେବତା କିଏ ନା କୁବେରଙ୍କ ଦ୍ୱାରା ଅଭିଶପ୍ତ ହୋଇ ଯକ୍ଷ କେଉଁଠି ବାସ କରୁଥିଲା ନା ରାମଗିରି ପର୍ବତରେ। କୌଣସି ମତେ 8 ମାସ ବିତି ଯାଇଥିବା ପରେ ଆଷାଢ଼ ମାସର ପ୍ରଥମ ଦିନ ରାମଗିରି ପର୍ବତରେ ଦେଖାଦେଲା। ଆଦ୍ୟ ଆଷାଢ଼ର ପ୍ରଥମ ଜଳଦ ଖଣ୍ଡ ଦେଖି ଯକ୍ଷ ମନରେ ଟିକେ ଆନନ୍ଦ ସଞ୍ଚାର ହେଲା। ସେ ମେଘ ହାତରେ ପ୍ରିୟା ନିକଟକୁ ସମ୍ବାଦ ପଠାଇବାକୁ ସ୍ଥିର କରି ମେଘକୁ ତାର ମାର୍ଗ ବିଷୟରେ ଅବଗତ କରାଇଲା। ସେ ମେଘ ହାତରେ କିପରି ତା ବାର୍ତ୍ତା ପଠାଇବ, ତେଣୁକରି ମେଘକୁ ଚାହିଁକି ଭାବୁଥାଏ। ଆଦ୍ୟ ଆଷାଢ଼ର ପ୍ରଥମ ଜଳଦ ଖଣ୍ଡ ଦେଖି ଯକ୍ଷ ମନରେ ଟିକେ ଆନନ୍ଦ ସଞ୍ଚାର ହେଲା। ସେହି ମେଘ ହାତରେ ପ୍ରିୟା ନିକଟକୁ ସମ୍ବାଦ ପଠାଇବାକୁ ସ୍ଥିର କରି ମେଘକୁ ତାର ମାର୍ଗ ବିଷୟରେ ଅବଗତ କରାଇଲା। ମେଘ ରାମଗିରିରୁ ଅଳକା ପର୍ଯ୍ୟନ୍ତ ଯିବ। ତାର ଗତିପଥ ଦୀର୍ଘ ହୋଇଯାଉଛି। ଏକାକୀ ଏତେ ଦୂର ଯିବା କଷ୍ଟକର ମନେ ହେବ। ସେ ଯେହେତୁ ଏକା ଯିବ, ତେଣୁକରି ତାକୁ କଷ୍ଟ ହେବ। ତେଣୁ ଗନ୍ତବ୍ୟ ପଥରେ ବିଭିନ୍ନ ସ୍ଥାନରେ ତାକୁ ରହି ରହି ଯିବାକୁ ହେବ। ତେଣୁକରି ଯକ୍ଷ କହୁଛି ଯେ ତୁମେ କିଛି କିଛି ସ୍ଥାନରେ ବିଶ୍ରାମ କରି କରି ଯିବ।
ହେଲେ ଏତେ କଷ୍ଟ ଲାଗିବନି। କିନ୍ତୁ ଯକ୍ଷ ମେଘକୁ କହିଛି, ହେ ମେଘ, ତୁମର ଯାତ୍ରା ପଥରେ ଅନେକ ତୁମର ପଥ ଅଗାଳିବେ ବା ଅଟକାଇବେ, ହେଲେ ତୁମେ କେଉଁଠାରେ ହେଲେ ବେଶୀ ଡେରି କରିବ ନାହିଁ। ଏଠାରେ କବି ଦଶାର୍ଣ୍ଣ ଦେଶର ବର୍ଣ୍ଣନା କରିଛନ୍ତି। ତୁମେ କେଉଁଠାରେ ମଧ୍ୟ ରହିବ ନାହିଁ ବୋଲି କହିଛନ୍ତି। ସାଧାରଣତଃ ଗ୍ରୀଷ୍ମ ଦିନେ ବୃକ୍ଷଲତା ସବୁ ପାଣି ବିନା ଶୁଷ୍କ ହୋଇଥାନ୍ତି। ବୃକ୍ଷମାନଙ୍କରେ ପତ୍ର ନଥାଏ। ସେମାନେ ବର୍ଷାର ଆଗମନକୁ ଚାହିଁ ବସିଥାନ୍ତି। ଏଠାରେ ଯକ୍ଷ ମେଘକୁ କହୁଛି, ହେ ମେଘ, ତୁମର ଗନ୍ତବ୍ୟ ପଥରେ ଦଶାର୍ଣ୍ଣ ଦେଶ ପଡ଼ିବ। ଗ୍ରୀଷ୍ମ ଦିନେ ସୂର୍ଯ୍ୟଙ୍କର ପ୍ରଖର କିରଣ ହେତୁ ଦଶାର୍ଣ୍ଣ ଦେଶ ପବନର ବାଡ଼ ଉପବନର ବୃକ୍ଷ ସବୁ ଶୁଷ୍କ ହୋଇଯାଇଥିବ। ସେ ବୃକ୍ଷ ସବୁ ତୁମର ଆଗମନକୁ ଚାହିଁ ବସିଥିବେ। ଯେଉଁ ଗ୍ରୀଷ୍ମ ଋତୁରେ ସବୁ ଗଛର ପତ୍ର ଶୁଖି ଯାଇଥିବ, ସେମାନେ ତୁମକୁ ଚାହିଁକି ବସିଥିବେ। ତୁମର ଆଗମନରେ ସେହି ଉପବନରେ ବାଡ଼ ସବୁ ସତେଜତା ଲାଭ କରିବ। ତୁମେ ଯେହେତୁ ସେହି ବାଟ ଦେଇ ଯିବ, ତେଣୁକରି ବର୍ଷା ହେଲେ ସବୁ ସତେଜ ହେଇଯିବେ। ବାଡ଼ମାନଙ୍କରେ ହୋଇଥିବା କେତକୀ ବୃକ୍ଷରେ ପୁଷ୍ପ ପ୍ରସ୍ଫୁଟିତ ହୋଇ ତାହା ପାଣ୍ଡୁର ବର୍ଣ୍ଣ ଧାରଣ କରିବ। ଯେଉଁ କେତକୀ ଫୁଲ ବାଡ଼ରେ ଥାଏ, ତାହା ମଧ୍ୟ ଫୁଟିକି ପାଣ୍ଡୁର ବର୍ଣ୍ଣ ଧାରଣ କରିବେ। ଉପବନରେ ପୁଷ୍ପ ସବୁ ପ୍ରସ୍ଫୁଟିତ ହେବା ଯୋଗୁଁ ଏହି ଉପବନଟି ଅତ୍ୟନ୍ତ ରମଣୀୟ ହୋଇ ଉଠିବ ଏବଂ ସେ ଉପବନଟି ବହୁତ ସୁନ୍ଦର ଦେଖାଯିବ ସବୁ ଫୁଲ ଫୁଟିକି। ଉପବନରେ ସୌନ୍ଦର୍ଯ୍ୟ ପୁନଶ୍ଚ ଫେରି ଆସିବାର ଦେଖି ପକ୍ଷୀମାନେ ବୃକ୍ଷମାନଙ୍କରେ ନୀଡ଼ ରଚନା କରିବା ପାଇଁ କୋଳାହଳ କରିବେ ଏବଂ ସେହି ଉପବନରେ ପକ୍ଷୀମାନେ ମଧ୍ୟ ରାବିବା ପାଇଁ କୋଳାହଳ କରିବେ। ତୁମର ଆଗମନରେ ଜାମୁ ଗଛର କଳିମାନ ପାଚିବ। ଜାମୁ ଗଛରେ ଯେଉଁ କଳିମାନେ ଥିବେ, ସେମାନେ ମଧ୍ୟ ପାଚିବେ ତୁମ ଆଗମନରେ। ଏହି ଜାମୁ କଳିମାନ ପଡ଼ିବା ଫଳରେ ଦଶାର୍ଣ୍ଣ ଦେଶର ବନରାଜି ଶ୍ୟାମଳ ବର୍ଣ୍ଣ ଧାରଣ କରିବ। ତୁମ ଜାମୁକୋଳି ତଳେ ପଡ଼ିବା ଦ୍ୱାରା ବନରାଜି କ'ଣ ହେବ ନା ଶ୍ୟାମଳ ବର୍ଣ୍ଣ ଧାରଣ କରିବ। ଦଶାର୍ଣ୍ଣ ଦେଶର ଉପବନରେ ଏଭଳି ଶୋଭାକୁ ଦେଖି ହଂସମାନେ ସେଠାକୁ ଆସିବେ ଏବଂ ସେଠାରେ କିଛି ଦିନ ପାଇଁ ରହିବେ। ଏହି ଯେଉଁ ଜାମୁକୋଳି ତଳେ ପଡ଼ିବ ଏବଂ ଦଶାର୍ଣ୍ଣ ଦେଖାଯିବ, ତାହାଦ୍ୱାରା ହଂସମାନେ ମଧ୍ୟ ଆସିକି କିଛି ଦିନ ରହିବେ। ସେମାନେ ରହିବା ଦ୍ୱାରା ଏହି ଦଶାର୍ଣ୍ଣ ଦେଶର ଶୋଭା ଆହୁରି ବୃଦ୍ଧି ପାଇବ। ସେମାନେ ଏଠାରେ ରହିବା ଦ୍ୱାରା କ'ଣ ହେବ? ଏହି ଦଶାର୍ଣ୍ଣ ଆହୁରି ବୃଦ୍ଧି ପାଇବ। Question number 23। Question number 23। ନିଚୁରାକ୍ଷଂ ଗିରିମତି ବସେସ୍ତତ୍ର ବିଶ୍ରାମ ହେତୁ ସ୍ତୋତ୍ ସମ୍ପର୍କାତ୍ ପୁଲକିତମିବ ପୌଢ଼ପୁଷ୍ପେ କଦମ୍ବୌ ଯା ପଶ୍ୟାଣିସ୍ତ୍ରୀରତି ମରିପଳୋଦ୍ଗାର ଭିନ୍ନଗରାଣାମ୍ ଉଦ୍ୟମାନି ପ୍ରଥୟତି ଶିଳାବେଶ୍ମରି ଯୌବନାନି। ପ୍ରଥମ ଶ୍ଲୋକର ଦ୍ରଷ୍ଟବ୍ୟ। କୁବେରଙ୍କ ଦ୍ୱାରା ଅଭିଶାପଗ୍ରସ୍ତ କୌଣସି ଏକ ଯକ୍ଷ ପ୍ରିୟା ଦୀପ୍ରଯୁକ୍ତ ହୋଇ ରାମଗିରି ପର୍ବତରେ ବାସ କରୁଥିଲେ। ଯେତେବେଳେ ଆଷାଢ଼ ମାସର ପ୍ରଥମ ଦିନ ରାମଗିରିରେ ଦେଖାଦେଲା, ଯକ୍ଷ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ମେଘ ଦ୍ୱାରା ତାର ପ୍ରିୟା ପାଖକୁ ଖବର ପଠାଇବ ବୋଲି ସ୍ଥିର କଲା। ରାମଗିରିରୁ ଦୀର୍ଘ ପଥ ଅତିକ୍ରମ କରି ମେଘକୁ ଅଳକାପୁରୀକୁ ଯିବାକୁ ହେବ। ତେଣୁ ସେ କ୍ଳାନ୍ତ ହୋଇଯିବ। ସେଥିପାଇଁ ଯକ୍ଷ ମେଘକୁ ରହି ରହି ଯିବାକୁ କହିଛି। ପ୍ରଥମେ ଆମ୍ରକୂଟ ପର୍ବତ, ତାପରେ ଦଶାର୍ଣ୍ଣ ଦେଶରେ ପଦାର୍ପଣ କରି ମେଘ ଦଶାର୍ଣ୍ଣ ରାଜଧାନୀ ବିଦିଶାରେ ପଦାର୍ପଣ କରିବ ଓ ବିଦିଶାରେ ଥିବା ବେତ୍ରବତୀ ନଦୀର ଜଳପାନ କରି ମେଘ ଆଗକୁ ଆଗେଇ ଚାଲିବ।
ପ୍ରସ୍ତୁତ ଶ୍ଲୋକରେ କବି ମେଘର ନୀଚ ନାମକ ପର୍ବତରେ ରହିବା କଥା ପ୍ରତିପାଦିତ ହୋଇଛି। ବ୍ୟାଖ୍ୟା: ଯକ୍ଷ ମେଘ ହାତରେ ସମ୍ବାଦ ପଠାଇ ତାର ଯାତ୍ରା ସମ୍ପର୍କରେ ଅବଗତ କରାଇଛି। ସେହି ଯିବା କଥା ବୁଝାଇବା ବେଳେ ଯକ୍ଷ ମେଘକୁ କହିଛି, ହେ ମେଘ, ତୁମେ ଯିବା ସମୟରେ କ୍ଳାନ୍ତି ଅନୁଭବ କଲେ ପର୍ବତମାନଙ୍କର ଅଗ୍ରଭାଗରେ ବିଶ୍ରାମ କରିବ। ଯଦି ତୁମେ ଯାଉଥିବା ସମୟରେ ଥକି ପଡ଼, ତାହେଲେ ପର୍ବତର ଅଗ୍ରଭାଗରେ ବିଶ୍ରାମ କରିବ। ଯକ୍ଷ ଏଠାରେ କହିଛି, ହେ ମେଘ, ତୁମେ ବିଦିଶା ନଗରୀର ନଗରବାସୀଙ୍କଠାରୁ ବିଦାୟ ନେଇ ଅଗ୍ରସର ହେବ। ତୁମେ ଅତ୍ୟନ୍ତ କ୍ଳାନ୍ତ ହୋଇ ପଡ଼ିଥିବା ତୁମର ଗନ୍ତବ୍ୟ ପଥରେ ନୀଚ ନାମକ ପର୍ବତ ଅବସ୍ଥିତ। ଏଣୁ ତୁମେ ସେଠାରେ ବିଶ୍ରାମ ନେବ। ଆମ୍ରକୂଟ ପର୍ବତ ପରି ଏହି ନୀଚ ପର୍ବତ ମଧ୍ୟ ତୁମର ବନ୍ଧୁ। ଯେତେବେଳେ ତୁମେ ସେଠାରୁ ଯିବ, ତୁମକୁ ଦୁଇ ବନ୍ଧୁଙ୍କର ମିଳନ ହେବ। ଏହି ମିଳନ ଫଳରେ ଏକ ଆନନ୍ଦ ଜାତ ହୋଇ ନୀଚ ପର୍ବତ ଶରୀରର ପ୍ରସ୍ଫୁଟିତ କଦମ୍ବ ଦ୍ୱାରା ରୋମାଞ୍ଚିତ ହୋଇ ଉଠିବ। ଏହି ମିଳନ ଫଳରେ ଏକ ଆନନ୍ଦ ଜାତ ହୋଇ ନୀଚ ପର୍ବତର ଶରୀର ପ୍ରସ୍ଫୁଟିତ କଦମ୍ବ ଦ୍ୱାରା ରୋମାଞ୍ଚିତ ହୋଇ ଉଠିବ। ଆଉ ମଧ୍ୟ ସେହି ପର୍ବତରେ ଅନେକ ଗୁମ୍ଫା ଥିବ ଓ ତାହା ବେଶ୍ୟାମାନଙ୍କର କ୍ରୀଡ଼ାସ୍ଥଳୀ ଥିବ। ସେ ପର୍ବତ ଗୁଡ଼ିକରେ ଯେଉଁ ଗୁମ୍ଫା ଗୁଡ଼ିକ ଥିବ, ସେଗୁଡ଼ାରେ ଅନେକ ବେଶ୍ୟା ନାରୀମାନେ ରହୁଥିବେ। ସେହି ବେଶ୍ୟା ନାରୀମାନଙ୍କର ରତିକାଳୀନ ଅଙ୍ଗରାଗର ସୁବାସ ଗିରିକନ୍ଦରମାନଙ୍କରୁ ଭାସି ଆସୁଥିବ। ତାଙ୍କର ବାସ୍ନା ଗିରିକନ୍ଦରରୁ ଭାସି ଆସୁଥିବ। ସେଥିରେ ଆକୃଷ୍ଟ ହୋଇ ଉଦ୍ଦାମ ଯୁବକମାନେ ସେଠାକୁ ଯାଉଥିବେ ଏବଂ ସେହି ବାସ୍ନାରେ ଆକୃଷ୍ଟ ହୋଇ ଯୁବକମାନେ ସେଠାକୁ ଯାଉଥିବେ। ଫଳରେ ସେହି ଗିରିକନ୍ଦର ନଗରର ଉଚ୍ଛୃଙ୍ଖଳ ଯୁବକମାନଙ୍କର ଉତ୍କଟ ଯୌବନକୁ ପ୍ରକଟିତ କରୁଥିବ। ଯୁବ ମାନସରେ ଉତ୍କଟ ଯୌବନରେ ସଞ୍ଚାର ହେଉଥିବ। ଆଜିର ଆଲୋଚନା ଏତିକି ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ନମସ୍କାର।